ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଗୁଡ୍ ମର୍ଣ୍ଣିଂ କହିବ। ଗୁଡ୍ ମର୍ଣ୍ଣିଂ କହିଦେଲୁ ସୋଫି। ସୋଫି, ଗୁଡ୍ ମର୍ଣ୍ଣିଂ କହିଦେଲୁ। ଏଇଠି ଗୁଡ୍ ମର୍ଣ୍ଣିଂ। ସକାଳ ପରୁ ଏଇଠି ଅଛି, ଖରାଟା ପଡ଼ୁଛି ଯେ। ଦେଖିଦେଲି, ଦେଖିଲି, ଏପଟକୁ ଅନେଇଲି, ଏପଟକୁ, ଏପଟକୁ ଅନେଇଲି, ଏପଟକୁ। କିଏ ସେ? କିଏ ସେ? କିଏ ସେ? ସକାଳୁ ପୁରା ଏ ମାନେ ମୋ ସହିତ ଖେଳୁଛି ସେ। ତାପରେ ଆଙ୍କୁ ବିଦା କରିସାରିଲା ପରେ ବସିଛି, ସେ ଆସି ଖେଳୁଛି ମୋ ସହିତ। ସେ ସବୁବେଳେ କହୁଛି ମୋ ସହିତ ଏମିତି ଖେଳିବ, ମାନେ ସମସ୍ତଙ୍କ ସହିତ ଏମିତି ଖେଳିବ। ସେ ଜମା ବନ୍ଧା ହେବନି କି ତା ଯେଉଁ ଘର ଭିତରେ ସେ ରହିବନି। ଏମିତି ଛଡ଼ା ହେଇକି ସେ ବସିବ, ବୁଲିବ, ସେ ତାର ଭଲ। କାହାକୁ ସେ କାମୁଡ଼ିବନି, କିନ୍ତୁ ଯାହାର ବି ପଶୁ ଜାତି ନା, ତାଙ୍କୁ ବିଶ୍ୱାସ ବି ନାହିଁ, କ'ଣ କରିବ? ସେଥିପାଇଁ ଆମେ ଟୋଟାଲ୍ ଛାଡ଼ୁନୁ। ଏଠି ଛୋପି ଛୋପିଲୋ। ଆଉ ଗୋଟେ ପିଲାର ଆଜି ଲାଷ୍ଟ ଏକ୍ଜାମ୍, ସେ ଶୋଇଛି। ଆଜି ଫେର ଅଛି EVS। ବାବା କାହିଁକି ଉଠିବ? ପାଠ ପଢ଼ିଦେଇଛି, ରାତି 1 ପର୍ଯ୍ୟନ୍ତ ପାଠ ପଢ଼ିଛି। ମୁଁ ସେଥିପାଇଁ ଉଠୁନି। ଉଠୁ। ତାକୁ ଡାକିବି, ଡାକିକି ସେ ଉଠିବ। ଉଠିଲେ ସେ ଫେରେ ଏକ୍ଜାମ୍ ଦେବା ପାଇଁ ଯିବ। କେତେଟା ଜିନିଷ ପ୍ରାକ୍ଟିସ୍ କରିନି। ବାବା, ଏ ବାବା, ବାବା, ଏ ବାବା, ସକାଳୁ ଉଠିକି ଏପଟକୁ ଆସି ଶୋଇଛି। ସୋଫି, ଭାଇକୁ ଉଠା, ଭାଇକୁ ଉଠା, ଭାଇକୁ ଉଠା, ଭାଇକୁ ଉଠା, ଭାଇକୁ ଉଠା। ସୋଫି, ଭାଇକୁ ଉଠା, ଭାଇ, ଭାଇ, ଭାଇ ଉଠା। ଆ, ଭାଇକୁ ଉଠେଇବା। ଏଇ ଉଠ ବାବା, ଉଠ, ଉଠୁନୁ। ସ୍କୁଲ ଶୁଣୁ, ସ୍କୁଲ ଯିବୁ ନା? ଆଁ, ଉଠୁ, ଉଠୁ ଘଣ୍ଟା ବା, ଉଠୁ, ଉଠୁ, ଉଠୁ। ଆଜି ତାର ଲାଷ୍ଟ ଏକ୍ଜାମ୍, ସେଥିପାଇଁ ତାର ମାନେ ମନ ବହୁତ ଖୁସି ଅଛି। ଲାଷ୍ଟ ଛୋଟ ଛୁଆ, ଛୁଆମାନଙ୍କ ଛୋଟ ଛୁଆ ନା, ଛୁଆମାନଙ୍କର ତ ଏକ୍ଜାମ୍ ସରିଲା ମାନେ ତ ଡିଆଁ ମାରିବେ। ଆଉ ସେ ଡିଆଁ ଆଜି ମାରିବ ଆଜି। ଆଉ ତା ଚିନ୍ତାମୁକ୍ତ ପୁରା। ଉଠୁ ବାବା, ଉଠୁ, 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 ଉଠୁ। କହିଦେଲୁ, ଗୁଡ଼୍ ମର୍ଣ୍ଣିଂ କହିଦେ ଧନ। ଆଉ ଜଣେ ଆସିଲା, କହିଦେ, ଏ ବାବା, ଗୁଡ଼୍ ମର୍ଣ୍ଣିଂ। ଆଉ ଜଣେ କେଉଁଠି ବସିଛି, ତାରି ଉପରେ ସେ ବସିଛି। ଆମେ ଏମିତି ଶୋଇବୁ ମାନେ ସେ ଏଇଭଳିଆ ହିଁ ଆସିକି ବସିବ ମଝିରେ ମଝିରେ ବସିକି, କାରଣ ମାନେ ତା ଉଦ୍ଦେଶ୍ୟ ଯେ ମୁଁ ମୋତେ ମଝିରେ ପୁରାଅ। ସୋଫି, ସୋଫିଲୋ, ବସିଛି ଦେଖୁନୁ। ବାବା, ବାବା ଲୋ, କଣ ଗୁଡ଼୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ କହିଦେ। ଏ ବାବା, କହ ଗୁଡ଼୍ ମର୍ଣ୍ଣିଂ।
Good morning.
ଭଲସେ କହୁନୁ, କହ।
Good morning.
ଉଠୁ, ଆଜି ଲାଷ୍ଟ ଏକ୍ଜାମ୍ ବାବା। ଏ ବାବା, ବାବା ଲୋ ବାବା, ଆଜି ଲାଷ୍ଟ ଏକ୍ଜାମ୍, ଉଠିବନି କି? ମୋ ଧନ ସିନାଟି ଉଠିବନି କି? ଉଠ, ଉଠ, ଉଠୁ ଧନ, ଏ ଧନ, ଉଠୁ, ଉଠୁ। ତାକୁ ଯଦି ବାହାର କରିକି ଯଦି ନେଇଯାଏ ସ୍କୁଲକୁ। ଏ ମହାରାଣୀ, ଏ ମହାରାଣୀ ଖାଇବେ ଏବେ ନାଲୋ? ଖାଇବୁନି ଏବେ? ଓଇ ଫିଲେଇ ଫିଲେଇ, ଗେଲେଇ ଟୁଲେଇ।
ଭିଡ଼ିଓ କରୁଛି।
ନାଇଁ, ବସ ବସ ବସ।
ହୁଁ।
ହଁ, ଭିଡ଼ିଓ କରିଦେ।
ଏଥିରୁ ଗୋଟେ ଦେଖା ହେଇଛି ବା।
ବାବାରେ, ଦେଖନ୍ତୁ।
ଆଳୁ ଖାଇବନି। ବଡ଼ ହେମିତି ଜଣେ ଯାକ ଆଳୁ ଖାଇବନି। ତାର ହେମିତି ପୁରା ଏ ବଡ଼ ହେମିତି ଆଳୁ ଖାଇବନି କୋଉଠି।
ଏବେ ଖାଉନି?
ଏବେ ଖାଉଛି।
ଆଳୁ ଖାଇବନି, ସାରୁ ଖାଇବ ଆଉ?
ଖାଉନି, ଖାଲି ପାଣି।
ଓହୋ, ମାନେ ଆଳୁ ଟୋଟାଲ ନାହିଁ, ରୋଷେଇରେ ବି ନାହିଁ?
ନାଇଁ, ଗୁପଚୁପରେ ଆଳୁ ସେ ଖାଉନି, ରାଗ ହବ ବୋଲି ପାଣି ପିଇ ଖାଉଛି।
ରୋଷେଇରେ ବି ଖାଉନି।
ରୋଷେଇ ଖାଉନି, ତରକାରୀ ଖାଉନି।
ଆଳୁ ପଡ଼ିଥିବ ଗଲେ ପକେଇ ଦଉଛି।
ଆଉ କୋଉ ଚୁଣରେ ଖାଉଛି? ହଁ ରବି, ଆଉ କ'ଣ ଚୁଣ କଲେ ଖାଉଛି ନା ଖାଉନି?
ମୋ ପୁଅକୁ ବଡ଼ ବଡ଼ ଦବନି, ଛୋଟ ଛୋଟ।
ନା, ତରକାରୀ ସିନା ଖାଉନି, ଚୁଣରେ ଖାଉଛି ନା ଖାଉନି?
ବଡ଼ ବଡ଼ ଦେଲା ଯେ ପାଟି ଭର୍ତ୍ତି ହଉନି।
ଭଲ, ତତେ ମୁଁ କହିକି ଦେଇଛି, ମତେ ତୁ ଭୁଲ ଦେଇପାରିବୁନି, ଚାଣା ହେଲେ ବି ଏ 5 ପଇସାରେ ବି ଦେଇପାରିବୁ ନାହିଁ।
ଆଉ ଟଙ୍କା।
ନା।
ବା ଖା ଜଲ୍ଦି।
କିଛି ଚାରଣ ହେଲେ ଦେଇପାରିବୁନି ପରା, ଯେହେତୁ ମୁଁ ତତେ କହିଛି ଝିଅ ବଡ଼ ଦେବି ନା ସାନ ଦେବି, ତୁ କହିଲୁ ଭାଇ ମୋତେ ବଡ଼ ବଡ଼ ଦିଅ।
କ୍ୟାମେରାମ୍ୟାନ୍ ମିଳିଗଲା ଆଉ।
ପଖାଳ ଭାତ, ଛୁଇଁ ଭଜା, କାକୁଡ଼ି, ପିଆଜ, ଲଙ୍କା, ଇଏ ହେଉଛି ଛତୁ ତରକାରୀ। ବାବା ଖାନି ଯେ।
ବର୍ଷା ଜଳକୁ କୋଠରୀ କରି ସଂରକ୍ଷଣ କରିପାର। ଏହାକୁ ଗଛଲତାରେ ବ୍ୟବହାର କରିବା ସହିତ ଭୂତଳରେ ମଧ୍ୟ ଯାଇ ଏ ଜଳ ସଂରକ୍ଷଣ ହୋଇ ରହିଥାଏ।
ହେଲେ ସବୁ କଥା ବୁଝିପାରିନି ଯେ ଯୋଉ କଣ କହିଲେ?
ରେନି ଫିଲ୍ଟର।
ହଁ, ସେଇଟା କଣ ବା?
ରେନି ଫିଲ୍ଟର ହେଉଛି ଏକ ଯନ୍ତ୍ର, ଯେଉଁ ଯନ୍ତ୍ର ମାଧ୍ୟମରେ ବର୍ଷା ଜଳକୁ ବିଶୁଦ୍ଧ କରି ତୁମେ ତୁମ ପାଣି ଟାଙ୍କିରେ ରଖିପାରିବ।
ଓ, ଆଉ ଆଜିଠାରୁ ମୁଁ ଜଳ ସଂରକ୍ଷଣ କରିବି ଆଉ ମୋ ପଡ଼ିଶା ଲୋକଙ୍କୁ କହିବି, ସେମାନେ ବି ଜଳ ସଂରକ୍ଷଣ କରିବେ। ବୁଝିଲେ ପିଲେ, ଜଳ ହିଁ ଜୀବନ। ଜଳ ସଂରକ୍ଷଣ କରିବ, ଜଳ ନଷ୍ଟ କରିବ।
ମୂର୍ଖ ମଣ ବି ବୁଝି ସାରିଛି ଜଳର ମହତ୍ଵ। ଯାଅ ଦେଖ, ମର୍ତ୍ତ୍ୟ ଲୋକରେ ଆଉ କୋଉ
ଆଉ 10 ଟଙ୍କା ଦବ।
अभी छुट्टी କାଲି ରେ, कल से छुट्टी। କୋଉ ଦିନ ଯିବ ସ୍କୁଲ?
ଏପ୍ରିଲ ସେକେଣ୍ଡ ୱିକ୍ରେ।